ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ୍। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଛି। ଅଭିଯୁକ୍ତଙ୍କୁ ପୀଡ଼ିତା ଚିହ୍ନଟ କରିବା ପାଇଁ ଟିଆଇ ପରେଡ୍ ହୋଇଛି। ଗୁରୁବାର ଟିଆଇ ପରେଡ୍ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆବେଦନ କରାଯାଇଥିଲା। ଅନୁମତି ମିଳିବା ପରେ ଟିଆଇ ପରେଡ୍ ହୋଇଛି। ଏଥିରେ ଅଭିଯୁକ୍ତମାନଙ୍କୁ ପୀଡ଼ିତା ଚିହ୍ନଟ କରିଥିବା ସୂଚନା ରହିଛି। 20 ବର୍ଷର ଜଣେ କଲେଜ ଛାତ୍ରୀ ତାଙ୍କର ପୁରୁଷ ବନ୍ଧୁଙ୍କ ସହ ରଜ ପାଇଁ ବୁଲିବାକୁ ଆସିଥିଲେ। ଗୋପାଳପୁର ବିଚ୍ରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ମାମଲାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଭିତରେ 4 ନାବାଳକ ଅଛନ୍ତି। ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀ ଭାବେ କ୍ରାଇମବ୍ରାଞ୍ଚ ବିବେଚନା କରିଛି। ଟିଆଇ ପରେଡ୍ ହେଉଛି ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ୍। ଏହା ଅପରାଧିକ ମାମଲା ତଦନ୍ତର ଏକ ପ୍ରକ୍ରିୟା, ଯେଉଁଥିରେ ଶାରୀରିକ ଭାବେ ସମାନ ଦେଖାଯାଉଥିବା ଏକାଧିକ ଲୋକଙ୍କ ମଧ୍ୟରୁ ଅଭିଯୋଗକାରୀଙ୍କୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ପଡ଼ିଥାଏ। ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଟିଆଇ ପରେଡ୍ ହୋଇଥାଏ।
ଟିଆଇ ପ୍ୟାରେଡ୍ ହେଉଛି ମାନେ ଟ୍ରାଇଂ କୋର୍ଟର ଅର୍ଡ଼ର ରହୁଛି। ଟ୍ରାଇଂ କୋର୍ଟର ଅର୍ଡ଼ର ଆସିଲା ପରେ ଆମର ଏଇଠି ତାର ପ୍ରୋସିଜର ହେଲା ଯେ 1:10, 10 ଜଣକ ଯଦି ଟିଆଇ ପ୍ୟାରେଡ୍ ହେବାର ଅଛି, ତାହେଲେ 10 ଜଣ ଲୋକ ତା ସାଙ୍ଗରେ ରହିବେ, ସମାନ ଏଜ୍ ଗ୍ରୁପର, ସମାନ ହାଇଟ୍ର, ଏସବୁ ଯେମିତି ରହିବେ। ସେଇଠି ଆପଣଙ୍କର ସେମାନଙ୍କୁ ଧାଡ଼ିରେ ରଖାହେଲା। ରଖାହେଲା ପରେ
ଆଚ୍ଛା, ପୀଡ଼ିତା କିମ୍ବା ତାଙ୍କର ଯୋଉ ପୁରୁଷ ବନ୍ଧୁ ଆସିଥିଲେ, ସେମାନେ କିଛି ପରଦା ଅଢୁଆଳରେ ରହିବାକୁ ପଡ଼ିଲା ନା କଣ କେମିତି?
ହଁ, ପର୍ଦ୍ଦା ଆଢ଼ୁଆଳରେ ରଖାଇଥିଲେ। ସେଇଠି ଟ୍ରାଇଂ ମାଜିଷ୍ଟ୍ରେଟ୍, ଦେନ୍ ଆପଣଙ୍କର ଜେଲ୍ ଅଫିସର୍ସ, 2 ଜଣ ଲୋକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତମାନଙ୍କର ଟିଆଇ ପରେଡ୍ ହୋଇଛି। କିଭଳି ଭାବରେ ଟିଆଇ ପରେଡ୍ ହୋଇଥିଲା, କେତେ ଜଣ ଏଇ ଟିଆଇ ପରେଡ୍ରେ ଅଂଶଗ୍ରହଣ କରିଥିଲେ ଏବଂ ୟାର ରିଜଲ୍ଟ କ'ଣ ହେଇଥିଲା, ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା କଳିଙ୍ଗ ଟିଭି ହାତରେ ଯେଉଁ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ, ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ବାଇଟ୍, ତ ତାକୁ ଆଧାର କରି ଆମେ କହିପାରିବା ଯେ ଗୋପାଳପୁର ଗଣଦୁଷ୍କର୍ମ ମାମଲା ଯାହାକି ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଲଜ୍ଜାକର ଘଟଣା ରୂପେ, ସେଇ ଘଟଣାର ଯେଉଁ ଅଭିଯୁକ୍ତମାନେ ଥିଲେ ସେଥିରୁ 6 ଜଣଙ୍କୁ ଏଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରଖାଯାଇଛି, ଆଉ 4 ଜଣ ନାବାଳକ ସୁଧାର ଗୃହରେ ରହିଛନ୍ତି। ତେବେ ଯେଉଁ ଆଇନଗତ ଯେଉଁ ଗୋଟେ ପ୍ରକ୍ରିୟା ରହିଛି ଯେ ପୀଡ଼ିତାଙ୍କୁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ, ତାକୁ ଟିଆଇ ପ୍ୟାରେଡ୍ ବୋଲି କୁହାଯାଏ, ଟେଷ୍ଟ ଆଇଡେଣ୍ଟିଫିକେସନ ପ୍ୟାରେଡ୍ ବୋଲି କୁହାଯାଏ। ସେଇ କ୍ରମରେ ଏଠି ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା, ଯୋଉଠିକି ସେଇ ପ୍ରଥମ ବିଚାର ବିଭାଗୀୟ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍, ଗ୍ରାମୀଣ ସେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ, ଜେଲର ଜଣେ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ, ଆଉ ଏହା ସହିତ ସେଇ ପୀଡ଼ିତା ଉପସ୍ଥିତ ଥିଲେ। ତ ପରଦା ଆଢୁଆଳ ପଛରେ ପୀଡ଼ିତା ଜଣେ ରହିଥିଲେ, ତା ମୁହଁକୁ ମଧ୍ୟ ସିଏ ଘୋଡ଼ାଇ ଦେଇଥିଲେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା। ସମାନ ଉଚ୍ଚତାର, ପ୍ରାୟ ସମାନ ଶାରୀରିକ ଗଠନର ଅନ୍ୟମାନଙ୍କ ସହିତ ତାଙ୍କୁ ସେଠି ରଖାଯାଇଥିଲା, ଆଉ ଇଏ ସେମାନଙ୍କୁ ସେଇ ଭିତରୁ ତାଙ୍କୁ ଚିହ୍ନଟ କରିବାରେ ସିଏ ସକ୍ଷମ ହୋଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ କି ୟାର ବିଚାରଣା ଚାଲିବ କୋର୍ଟରେ, ସେତେବେଳେ ନିହାତି ରୂପେ କୁହାଯାଇପାରେ ଯେ ଏଇ ଯେଉଁ ତଥାକଥିତ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଏହି ମାମଲାରେ କଠୋରତମ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାରେ ଇଏ ସହାୟତା ହେବ।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ଟିଆଇ ପରେଡ୍ ଏହି ମାମଲାରେ ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ ଟିଆଇ ପରେଡ୍ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଯିଏ ଅଭିଯୋଗକାରିଣୀ ସିଏ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛନ୍ତି ଏବଂ ଇ ଟିଆଇ ପରେଡ୍ ହେବା ଦ୍ୱାରା ଇଏ ତଦନ୍ତ ପ୍ରକ୍ରିୟାରେ ଆଗକୁ ବେଶ ସହଯୋଗ କରିବ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।